ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। ହ୍ୟାଲୋ, ହାଏ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ବିନ୍ଦାସ ଅଛି। ତ ଭିଡ଼ିଓ ଫାଷ୍ଟରୁ ହିଁ ଦେଖନ୍ତୁ, ମୋ ସୃଷ୍ଟି ମିଷ୍ଟିର ଗୋଟେ ପୁରୁଣା ଭିଡ଼ିଓଟି ମୁଁ ଦେଖିଥିଲି, ତ ସେଇଟା ହିଁ ଆପଣମାନଙ୍କ ସହିତ ସେୟାର କରିନେଉଛି। ଆଉ କେମିତି ଥିଲେ ଦୁଇ ଜଣ ଯାକ, କେମିତି ଶୋଇଛନ୍ତି, ମିଷ୍ଟି ତା ଗୋଡ଼ ଧରିକି କେମିତି ଶୋଇଛି। ତ ଦେଖୁ ଦେଖୁ କୁଆଡ଼େ ୱାନ୍ ଇୟର୍ ହେବାକୁ ଆସିଲାଣି। ତ ଭିଡ଼ିଓ ଷ୍ଟାର୍ଟିଂରୁ ହିଁ କହିନେଉଛି, ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ତ ସକାଳର ଗୋଟେ ଭିଡ଼ିଓ ଷ୍ଟାର୍ଟ କଲେ। ସକାଳର ବ୍ରେକଫାଷ୍ଟରେ ଆଜି ଥିଲା ରୁଟିକୁ ସନ୍ତୁଳା ମୋର।
Thank you.
ତାପରେ ସାଙ୍ଗମାନେ, ଆଉ ସାରା ଦିନ ତାପରେ ହଁ, ଝିଅ ୱାଟରମେଲନ୍ ଜୁସ୍ କରିଥିଲା, ଟିକେ ଖରାବେଳେ ଆଣି ଦେଇଥିଲା। ତାପରେ ଆଉ କିଛି ବି ଭିଡ଼ିଓ କରିନି। ଏଇ ଭିଡ଼ିଓଟା କେତେ ଟାଇମ୍ର ଜାଣିଛନ୍ତି? ରାତି 1 ପାଖାପାଖି ହେଲାଣି, 12ଟା 45, 1 ହେଲାଣି। ତ କେମିତି ସେ ଦୁଇ ଜଣ ଯାକର ମସ୍ତି ଚାଲିଛି ଦେଖନ୍ତୁ। ବାଇ ଚଢ଼େଇ ଗୀତ ଲାଗିଥିଲା, ତ ସେଇଟା ଦେଖି ଡ୍ୟାନ୍ସ କରୁଛନ୍ତି। ତ ଆମେ ଫୋନ୍ ଦେଉନୁ, ମାନେ ଫୋନ୍ ଜମା ଦେଖଉନୁ ତାଙ୍କୁ। ବଟ୍ କିନ୍ତୁ ଏଇ ଯେଉଁ ବାଇ ଚଢ଼େଇ ଗୀତ ଆଉ ଏଇସବୁ ଗୀତ ଟିକେ ଲାଗିଲେ ନା, ସେମାନେ ଦୂରରୁ ଦେଖିଲେ ଡ୍ୟାନ୍ସ ଟିକେ କରନ୍ତି, ଦେଖିବା ପାଇଁ ଖୁସି ଲାଗେ କହିକି ଇଏ କରୁ। ନହେଲେ ଫୋନ୍ ଦୁଇ ଜଣ ଯାଉ। ମୁଁ ବଡ଼ ଝିଅକୁ ଆଜି ପର୍ଯ୍ୟନ୍ତ ଛୋଟବେଳୁ କେବେ ବି ଫୋନ୍ ନାହିଁ ତାକୁ। ଯେତେବେଳେ 2 ବର୍ଷ, 2.5 ବର୍ଷ, 3 ବର୍ଷ ଏମିତି ହେଲା, ତାକୁ କାର୍ଟୁନ୍ ଟିକେ ଟିକେ ହିଁ ଟିଭିରେ ବାସ୍, ଫୋନ୍ ଜମା ନାହିଁ। ଆଉ ଦୁଇ ଜଣ ଯାକ ବାପାକୁ ଦେଖିଥିଲେ, ତାର ବାବାକୁ ଦେଖିଥିଲେ ଏତେ ଖୁସି, ଏତେ ଖୁସି ପିଲାମାନେ। ବୋଧେ ସମସ୍ତେ ସେମିତି ବାପାଙ୍କ ପ୍ରିୟ ହେଇଥାନ୍ତି। ଏତେ ଖୁସି ସେ ତାଙ୍କ ଉପରେ। ଦେଖନ୍ତୁ ସୃଷ୍ଟିର କେମିତି ହରକତ, ତାଙ୍କ ଉପରେ ଚଢ଼ିକି ତାଙ୍କ ନାକ ଝିକିବ, ପାଟି ଭିତରେ ଆଙ୍ଗୁଠି ମାରିବ, ଚୁଟି ଝିକିବ, ଏମିତି ହେବେ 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 ତାପରେ ଯାଇ ଶୋଇବେ। କେତେ ଶୋଇ ଇଏ କଲେ ବି ସେମାନେ ବାପା ସହିତ ତାର ନ ଖେଳ ସରିଲେ ସେମାନେ ଶୋଇବେନି। ଆଉ ତ ଦେଖେଇ ଦେଉଛି ଦୁଇ ଜଣ ଯାକର ଇଏ ଟିକେ। ତ ତାପରେ ସାଙ୍ଗମାନେ, ଏଇଟା ହେଉଛି ତା ନେକ୍ସଟ ଡେ, ମାନେ ମାର୍ଚ୍ଚ 20, ଆମର ପଖାଳ ଦିବସର ଭିଡ଼ିଓ। ତ ହଜବେଣ୍ଡ ବାହାରିଲେ ଟିକେ ପରିବା କ'ଣ ଟିକେ ଶାଗ ଫାଗ ଏମିତି ଆଣିବେ, ପଖାଳ ଦିବସ ତ ସେଲିବ୍ରେଟ୍ କରିବା। ତ ସେଥିପାଇଁ ସୃଷ୍ଟି ମିଷ୍ଟି ଶୋଇଥିଲେ, ଝିଅର ବି ସ୍କୁଲ ଛୁଟି ଥିଲା, ସେ ଶୋଇଥିଲା। ମୁଁ ପଳେଇ ଆସିଲି ତାଙ୍କ ସହିତ, ଟିକେ ବୋର୍ ଲାଗୁଛି ଘର ଭିତରେ ରହି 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 ରହି। ତ ଏଠି ସକାଳୁ ସକାଳୁ ଫ୍ରେଶ୍ ଫ୍ରେଶ୍ ପଇଡ଼ ଟିକେ ପିଇ ନେଉଛୁ ଦୁଇ ଜଣ ଯାକ, ଆଉ ଝିଅ ପାଇଁ ବି ନେଇକି ଆସିଥିଲୁ। ତାପରେ ଆଉ ବେଶୀ କିଛି ଭିଡ଼ିଓ କରିନି। ଭେଜିଟେବଲ୍, ଶାଗ, ଏମିତି ବାଦାମ, ଏମିତି କ'ଣ କ'ଣ ଟିକେ ଟିକେ ନେଇକି ଆସିଲୁ ଠାକୁରଙ୍କ ପାଇଁ ପୂଜା କରିବା ପାଇଁ, ଫୁଲ ଏମିତି ସବୁ। ଆଉ ବାସ୍ ଏତିକି ନେଇକି ହିଁ ପଳେଇ ଆସିଥିଲୁ। ତାପରେ ଯେତିକି ଯାହା ପାରିଛି ପଖାଳ ବନେଇଛି, ପଖାଳ ଦିବସ ସ୍ପେଶାଲ୍। ତ ଦେଖି ଚାଲନ୍ତୁ, ଭିଡ଼ିଓ ଭଲ ଲାଗିଲେ ଆଉ ଥରେ କହିନେଉଛି, ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିନେବେ।
ଆଉ ପାଣି ଥିବା କାଟିଦିଅ।
ତ ସାଙ୍ଗମାନେ, ଏଠି ଦହି ପଖାଳ ଆଉ ଆଳୁ ଚକଟା ଆଉ ଅଲଡ଼ି ଆଳୁ ଭଜା, ଶାଗ ଭଜା ଆଉ ଦହି ଭେଣ୍ଡି, ବାସ୍ ଏତିକି ହିଁ ବନେଇଥିଲି। ଆଉ ଚିପ୍ସ ବନେଇଥିଲି, ଚିପ୍ସ ମୁଁ ଖାଇବିନି ତ।
ତ ସାଙ୍ଗମାନେ, ଏଠି ଆବାଜ ଆସୁଥିବ କି ନାହିଁ, କୁଲର୍ ଲାଗିଛି। ତ ସମୟ ଆସିକି 3:30 ହେଲାଣି। ଖାଇକି ଆସିଲି ପେଟେ ପଖାଳ। ପଖାଳ ଦିବସରେ ପଖାଳ ଯେହେତୁ ତ ପେଟେ ଖାଇବାକୁ ପଡ଼ିବ। ହଁ, ଡାଏଟିକ୍ ମାନେ ଇଏରେ ୱେଟ୍ ଲସ୍ରେ ଅଛି ହିଁ ମୁଁ, ତାକୁ ଦେଖିକି ଖାଇଛି, କିନ୍ତୁ ଟିକେ ଚିଟିଂ କରିଦେଇଛି ଆଉ ଆଳୁ ଫାଳୁ ଏଇଆ ସବୁ ଟିକେ ଅଧିକ ଅଧିକ ଖାଇଦେଇଛି ଆଉ ପଖାଳ ଯେହେତୁ। ଆଉ ଏଠି ଦୁଇ ଜଣ ମୋର ମିଷ୍ଟି, ମିଷ୍ଟି, କ'ଣ ଆଣୁଛ ସିଆଡ଼ୁ? ଟାଟା ମିଷ୍ଟି, ହ୍ୟାଲୋ ହ୍ୟାଲୋ ମିଷ୍ଟି, ସୃଷ୍ଟି ମାମା, ମିଷ୍ଟି ହ୍ୟାଲୋ।
ଏ ମିଷ୍ଟି, ମିଷ୍ଟି, ହ୍ୟାଲୋ ହ୍ୟାଲୋ, ମିଷ୍ଟି କରିବନି।
କ୍ୟାମେରା ଦେଖିକି କରୁନି ମୁଁ। ଆଉ ଗୋଟେ ଦିନ ବ୍ୟାକ୍ କ୍ୟାମେରାରେ ଆପଣମାନଙ୍କୁ ଦେଖିବି ତାର ଦୁଇ ଜଣ ଯାକ ଆକ୍ଟିଭିଟି। ତା ସହିତ ମିଶିକି ସେ ଚଣ୍ଡୀ ବି ଯେଉଁ ଦୁଷ୍ଟ ହେଲାଣି, ଆଉ କହିବାକୁ ନାହିଁ। ନାନୀ ଭଉଣୀ ପୁରା ସମାନ ହେଇଯାଉଛନ୍ତି। ତ ଆଉ ଶୋଇବି କ'ଣ, 3:30 ହେଲାଣି। ବାସ୍, ଫୋନ୍ ସକାଳୁ ଧରିନି, ଟିକେ ଫୋନ୍ ଧରିବା, ତାପରେ ଯିବି ସୃଷ୍ଟି ମିଷ୍ଟିଙ୍କୁ ଖୁଆଇବି। ଝିଅର ଏକ୍ଜାମ୍ ଆଉ ଗୋଟେ ଦିନ ରହିଲା, ସରିଯିବ। ଟିକେ ବସିକି ପଢ଼ୁଛି। ହଜବେଣ୍ଡ ଖାଇକି କୁଆଡ଼େ ଗଲେ, ଦେଖାଯାଉ। ଟିକେ ଗଡ଼ପଡ଼ ହେବି, ନହେଲେ ଫୋନ୍ ଧରିକି ବସିବି। ହଁ, ଭିଡ଼ିଓଟା 2 ଦିନ ହେଲା ଚାଲିଛି ଆଉ।
ତାପରେ ସାଙ୍ଗମାନେ, ଏଠି ସୃଷ୍ଟି ମିଷ୍ଟି ଶୋଇ ପଡ଼ୁଛନ୍ତି। ମୁଁ ବସି ଗୋଟେ ଭିଡ଼ିଓଟେ ଏଡ଼ିଟିଂ କରୁଥିଲି। ତ ତାପରେ ବାଦାମ ନେଇକି ଆସିଥିଲି, ତ ବାଦାମ ଟିକେ ସିଝେଇଥିଲି। ଏଠି ବସି ଭୋକ ଲାଗିଲା, 5ଟା 5:30 ହେଲାଣି, ବାଦାମ ଟିକେ ଖାଇଲି। ଆଉ ତାପରେ ରାତିରେ କିଛି ଭିଡ଼ିଓ କରିନି। ରାତିରେ ଲଞ୍ଚରେ ଥିଲା, ସରି, ଡିନରରେ ଥିଲା ସୋୟାବିନ୍ ଚିଲ୍ଲି ଆଉ ରୁଟି। ବାସ୍, ଘରେ ହିଁ ପିଆଜ ଏମିତି ପକାଇ ସୋୟାବିନ୍ ଚିଲ୍ଲି କରିଛି, ଇଆଡ଼ୁ ସିଆଡ଼ୁ କିଛି ନାହିଁ, ସିମ୍ପଲ୍ରେ ହିଁ। ତ ଚାଲନ୍ତୁ, ଭିଡ଼ିଓଟା ଆଉ ଟିକେ ପରେ ଏଣ୍ଡ କରିବା, ନହେଲେ ସକାଳୁ କଣ୍ଟିନ୍ୟୁ କରିବା। ଆଉ ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ତ ଏଠି ତା ନେକ୍ସଟ ଡେ ଭିଡ଼ିଓ। ତ କାଲି ଆଉ ରାତିରେ ଭିଡ଼ିଓଟା ଏଣ୍ଡ କରିପାରିଲିନି, ତ ମନେ ପଡ଼ିଲା ଏବେ ଆଉ ଭିଡ଼ିଓଟା ଏଣ୍ଡ କରିନି, ତ ଭିଡ଼ିଓଟା ଏଣ୍ଡ କରିବା ପାଇଁ ପଳେଇ ଆସିଲିଣି। ସମୟ 8ଟା ହେଲାଣି, ଝିଅ ପଳେଇଲାଣି ସ୍କୁଲ, ସୃଷ୍ଟି ମିଷ୍ଟି ଶୋଇଛନ୍ତି। ତାର ଆଜି ଝିଅର ଲାଷ୍ଟ ଡେ ଏକ୍ଜାମ୍, ତ ଏକ୍ଜାମ୍ ସରିଯିବ। ଭାବିଛି ମମି ଘରକୁ ଯିବି, ଏ ଦଣ୍ଡନାଚ ଟାଇମ୍ରେ ଯିବି ଭାବିଥିଲି ଏପ୍ରିଲ ମାସରେ। ତ ଝିଅ କ'ଣ କହୁଛି, ତାର କ୍ଲାସ୍ ହେବ। ମମି କହୁଛି ଆଜି ଏକ୍ଜାମ୍ ସରିଲା ନା ପଳେଇ ଆସେ ଆଜି, ତ କ୍ଲାସ୍ ଆରମ୍ଭ ହେଲା ବେଳକୁ ପଳେଇବୁ। ତ ଗୋଟେ ସପ୍ତାହଟେ ରହିକି, ତ ହଜବେଣ୍ଡଙ୍କର ଖାଇବା ପିଇବା ଟିକେ ଅସୁବିଧା ହେଇଯିବ, ଏକୁଟିଆ ଖାଇବା ପିଇବା କରିବାଟା। ତ ଦେଖାଯାଉ, ଜଗିବି ଟିକେ ତାଙ୍କର ନୋଟିସ୍ ଆସୁ, କ'ଣ ନୋଟିସ୍ ଆସୁଛି କ'ଣ ନାହିଁ। ଆଉ ଥରେ ମୋତେ ଲାଗୁଛି କ୍ଲାସ୍ ହେବନି, ଯେଉଁ ପ୍ରକାର ଖରା ଏବେ ହେଲାଣି ନା, ତ ସେ ଖରା ଯୋଗୁଁ କ୍ଲାସ୍ ହେଲା ପରେ ଲାଗୁନି। ତ ସେ କହୁଥିଲା, ତ ଦେଖାଯାଉ ଖରା କ'ଣ କରୁଛନ୍ତି, ତାଙ୍କର ନୋଟିସ୍ ଆସିଲେ ହିଁ ଜଣାପଡ଼ିବ। ତ ଏଠି ମୁଁ ଆସିଲି, ଟିକେ ୱେଟ୍ଟା ଚେକ୍ କରିନେଲି। ତାପରେ ସେଇ ପାଣି ଫାଣି ଟିକେ ପିଇକି ବସିଛି। ଯେ ବି କ'ଣ ଟିଫିନ୍ ବନେଇବି ଭାବୁଛି। ହଜବେଣ୍ଡ ବି ଖାଇବେ, ମୁଁ ଖାଇବି, ଝିଅ ଆସିଲେ ଖାଇବ ଭାବୁଛି। ସମସ୍ତଙ୍କ ପାଇଁ ଚୁଡ଼ା ଉପମା ବନେଇଦେବି ଭାବୁଛି। ଦେଖାଯାଉ କ'ଣ ହେଉଛି। ଆକ୍ଚୁଆଲି ଦଲିଆ କଲେ ହଜବେଣ୍ଡ ଖାଇଦେବେ, ମୁଁ ଖାଇଦେବି, ଝିଅ ଖାଇବନି। ଓଟ୍ସ କଲେ ହଜବେଣ୍ଡ ଖାଇବେନି, ଝିଅ ଖାଇବନି। ଚୁଡ଼ା ଉପମା କଲେ ତିନି ଜଣ ଯାକ ଖାଇବେ। ମୋର ସେମିତି କିଛି ନାହିଁ, ଖାଇବା ଲାୟକ ଯାହା ହେଲେ ହେଲେ ମୋର ଚଳିବ। ତ ହଁ, କ'ଣ କହୁଥିଲି ସାଙ୍ଗମାନେ, ପଖାଳ ଦିବସ ତ ଦେଖିଲେ ରେସିପି ଯା ନନଭେଜ୍ ବାର ହେଇଥିଲା, ଆଉ କ'ଣ ଟିକେ ନନଭେଜ୍ ହେଇଥାନ୍ତା। ତାପରେ ଆଉ ଗୋଟେ କଥା, ଆଉ ଟିକେ କ'ଣ ଆଇଟମ୍ କରିବା ପାଇଁ ଇଚ୍ଛା ଥିଲା। ତ ମେନ୍ ହେଉଛି ସମୟ, ସମୟ ହିଁ ମୋତେ ହେଉନି। ସକାଳୁ ଦେଖି ଆସିଲି, ସିଆଡ଼େ ଯାଇକି ଆସିଲୁ, ସିଆଡ଼େ ଯାଇ ଆସୁ ଆସୁ ଆଉ ବସିନି ଟିକେ ବି। କପଡ଼ାରେ ସଫା କରିକି ଗାଧେଇକି ପଳେଇଥିଲି। କପଡ଼ା ଆହୁରି କାଲିଠୁ ଶୁଖେଇନି ସାଙ୍ଗମାନେ। ଗାଧେଇକି ପଳେଇଥିଲି, ସିଆଡ଼େ ମାର୍କେଟରୁ ଆସିଲୁ। ମାର୍କେଟରୁ ଆସିଲା ପରେ ସାଙ୍ଗେ ସାଙ୍ଗେ ସୃଷ୍ଟି ମିଷ୍ଟି କରିକି ରଖିଥିଲେ, ତାଙ୍କୁ କ୍ଲିନ୍ କଲି। ତାପରେ ଠାକୁର ପୂଜା କଲି। ଠାକୁର ପୂଜା ସରିଲା ପରେ ମୁଁ ଟିଫିନ୍ କଲି। ବାସ୍, କିଛି ନାହିଁ, ଖାଲି ପଇଡ଼ ପାଣି ଟିକେ ପିଇଥିଲି, ଆଉ କିଛି ନାହିଁ। ଟିଫିନ୍ କଲି, ତାପରେ ଫଟାଫଟ ଲାଗିଲି। ହଁ, ଆଉ ହଜବେଣ୍ଡ କାଲି ପିଲାମାନଙ୍କୁ ଗାଧେଇ ଦେଇଛନ୍ତି। ଆଉ ତାପରେ ମୁଁ ଜଣଙ୍କୁ ଖୁଆଇଲି, ହଜବେଣ୍ଡ ଜଣଙ୍କୁ ଖୁଆଇଲେ। ତାପରେ ରୋଷେଇ ଷ୍ଟାର୍ଟ କଲି। ଗୋଟେ ଗୋଟେ ରୋଷେଇ ହେଲା ଭିତରେ ସେମାନେ ତ ତାପରେ ହେଲା ବେଳକୁ 2:30 ହେଇଗଲାଣି ରୋଷେଇ ସରିଲା ବେଳେ। ଝିଅ ଖାଇ ପକେଇଥିଲା ଅଧା ଇଏରେ, ଆମେ ଦୁଇ ଜଣ ଖାଇଲୁ। ତାପରେ ଟିକେ ସମୟ ଦେଖିଲେ ଶୋଇବି କହିଲେ, ଆଉ ଶୋଇନି। ସୃଷ୍ଟି ମିଷ୍ଟି ଟିକେ ଶୋଇପଡ଼ିଲେ ଯେମିତି, ଝିଅ ଟ୍ୟୁସନ୍ ପଳେଇଲା ଯେମିତି 5ଟାରେ,
ଦୁଇଟା ଭିଡ଼ିଓ ଏଡ଼ିଟ୍ କରିବାର ଥିଲା, ଭିଡ଼ିଓ ଏଡ଼ିଟ୍ କଲି। ଆଉ ଏ ଭିଡ଼ିଓଟା ଆଜି ହିଁ ଭାବୁଛି ଏଡ଼ିଟ୍ କରି ପୋଷ୍ଟ କରିଦେବି, ମାନେ ପଖାଳ ଦିବସର ବାସି ଭିଡ଼ିଓଟା ଅଛି ଆଜି ଡେଟ୍ରେ। ବେଶୀ ଲେଟ୍ କଲାବେଳୁ ଦେଖିବା ପାଇଁ ବି ଲୋକଙ୍କୁ ଭଲ ଲାଗିବନି। ଆଉ ଦେଖୁଛନ୍ତି, ଶିବରାତ୍ରିର ଭିଡ଼ିଓଟା ଥିଲା, କେତେ ଦିନ ପରେ ପୋଷ୍ଟ କଲି। କହିଲି ନା, ମୁଁ ଏଡ଼ିଟ୍ ବସି କରିଦେଉଛି କେମିତି କ'ଣ ଟାଇମ୍ କାଢ଼ିକି। ତାପରେ ଭଏସ୍ ଦେବା ପାଇଁ ତ ଟାଇମ୍ ଲାଗେନା, ଯେଉଁଠି ଭଏସ୍ ଓଭର୍ ଦେବାର ଅଛି ତ ସେଇଟା ମୋତେ ହିଁ ମିଳୁନି। ସେମାନେ ଶୋଇଥିଲା ଟାଇମ୍ରେ ମୁଁ କରିକି କଲାବେଳକୁ ମୋର ଇଆଡ଼େ ଏପଟେ ବହୁତ ସାରା କାମ ଥାଉଛି, ତ ଏମିତି ଟିକେ ହେଉନି ମ୍ୟାନେଜ୍। ଆଉ କିଛି କଥା ନାହିଁ, ହେଇଯିବ। ଦେଖୁ ଦେଖୁ 11 ମନ୍ଥ ହେଇଗଲା। ଆଉ ନେକ୍ସଟ ମନ୍ଥରେ ସୃଷ୍ଟି ମିଷ୍ଟିଙ୍କ ବର୍ଷ ପୁରିବ, 1 ଇୟର୍ ହେଇଯିବ ତାଙ୍କୁ। ତ ବର୍ଷ ପୁରା ନାହିଁ ଆମର। ଦେଖିବା ଆଗକୁ ଭିଡ଼ିଓ ଦେଖି ଚାଲନ୍ତୁ, ଆଗକୁ କ'ଣ ହେଉଛି କ'ଣ ନାହିଁ। ସେଇଟା ତ ଅଛି, ଆହୁରି 1 ମନ୍ଥ ଖଣ୍ଡେ ଅଛି। ତାପରେ ମମି ଘରକୁ ଯିବି। ମମି ଘରକୁ ଗଲା ପରେ ସେଇଠି ଇଏ କରିବା, ଦଣ୍ଡନାଚ ହେବ। ଜେଠେଇ ଘର ଆମର ପ୍ରତିବର୍ଷ ଜେଠେଇ ଘର କରୁଛନ୍ତି ଦଣ୍ଡନାଚ। ଗତ ବର୍ଷ ମୁଁ ଯାଇପାରିନଥିଲି, 8 ମନ୍ଥ ମୋର ଚାଲିଥିଲା ନା, ବହୁତ ବହୁତ ମୋତେ ଇଏ ଲାଗିଛି। ଛୋଟବେଳୁ ମୁଁ ପୁରା ଦେଖି ତାଙ୍କର ଆସୁନା ପୁରା ରେଗୁଲାର ଭଳିଆ। ଗତ ବର୍ଷ ଯାଇପାରିନଥିଲି, ଆଉ ଗୋଟେ ବର୍ଷ ବୋଧ ହୁଏ 2ଟା ବର୍ଷ ହିଁ ବୋଧହୁଏ ମୁଁ ଜାଣିବାରେ 2ଟା ବର୍ଷ ବୋଧହୁଏ ତାଙ୍କର ମିସ୍ କରିଛି, ନହେଲେ ଆଉ ସବୁ ଯାକ ମୁଁ ଦେଖିଛି। ରାତି ସାରା ବସି ଦେଖିବି, ଖରାବେଳେ ଦେଖିବି। ଆଉ ଗୋଟେ ଘର ତ ଛାଡ଼ିକି ଆମ ଷ୍ଟେଜ୍ଟା ଆମ ଘର ଆଗରେ ହିଁ ପଡ଼ିବ। ରାତି ସାରା ବସିକି ଦେଖିବି, ପାହାନ୍ତିଆ ଯାଏଁ ଦେଖିବି। ପାହାନ୍ତିଆ ହେଲେ ମୋତେ, ପାହାନ୍ତିଆ ନାହିଁ, 5ଟା ଏମିତି ହେଲେ ମୋତେ ପଳେଇ ଆସିବ ନିଦ। ତଥାପି ମୁଁ ଦେଇ ଆସିକି ବସି ଦେଖିବି। ଆଉ ସକାଳ ହେଇଗଲା ପରେ ନା, 7ଟା ଏମିତି ହେଇଗଲା ପରେ କ'ଣ ହୁଏ ନା, ଗହଳି ହେଇଯାଆନ୍ତି, ଏପଟେ ଖରା ପଳେଇ ଆସେ ଆମ ଘରକୁ ପୁରା। ଆଉ ସେ ଟାଇମ୍ରେ ଦେଖିପାରିବିନି, କିନ୍ତୁ ରାତି ସାରା ପୁରା ସୃଷ୍ଟି ମିଷ୍ଟି ଥିବେ ସେମାନେ ତ ସେମିତି ଶୋଇଲା ବେଳକୁ ଘଣ୍ଟେ 2ଟା କରନ୍ତି। ସାଉଣ୍ଡ ଇଏରେ ଦେଖି ଶୋଇଉଛନ୍ତି କି ନା ମୋତେ ଦେଖେଇ ଦେଉଛନ୍ତି ନା ସେମାନେ ଦେଖି ମୋତେ ଲାଗୁନି ଏତେ ସାଉଣ୍ଡରେ ଡରିଯିବେ। ଦେଖାଯାଉ କ'ଣ ହେଉଛି। ତ ଚାଲନ୍ତୁ, ଭିଡ଼ିଓ ଯଦି ଭଲ ଲାଗେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। କେମିତି କ'ଣ ପଖାଳ ଦିବସ ଆପଣମାନେ ବନେଇଥିବେ, ମୁଁ ଯେତିକି ବି ପାରିଲି ବନେଇଲି, ଆପଣମାନଙ୍କ ସହିତ ସେୟାର କଲି। ଗତ ବର୍ଷ ଖାଲି ଗୋଟେ ଛୋଟିଆ ଭିଡ଼ିଓଟି କରିଦେଇଥିଲି, କାହିଁକିନା ଏ ଟାଇମ୍ରେ ହିଁ ମାର୍ଚ୍ଚ 8ରେ ଏମିତିରେ ଏ ଚ୍ୟାନେଲ୍ଟା ଆରମ୍ଭ କରିଥିଲି ମୁଁ। 1 ଇୟର୍ ହେଇଗଲା। 1 ଇୟର୍ ମାନେ 365 ଦିନରେ ଏଟଲିଷ୍ଟ 100ଟା ଭିଡ଼ିଓ ମୁଁ ଦେଇଥାନ୍ତି। କ'ଣ କରିବି, ଏକୁଟିଆ ଲୋକ ତ ଜାଣିପାରୁଥିବେ। ତ ଛାଡ଼ନ୍ତୁ, ମୁଁ ତ କରି କରି ଚାଲିଛି, ଦେଖାଯାଉ ଦିନେ ନା ଦିନେ, ଦିନେ ନା ଦିନେ ତ ମୋତେ ମୋ ପରିଶ୍ରମର ଫଳ ନିଶ୍ଚୟ ମିଳିବ ବୋଲି ମୋର ଆଶା। ତ ଚାଲନ୍ତୁ, ଭିଡ଼ିଓ ଆଉ ବଡ଼ କରିବାନି, କେତେ ମିନିଟ୍ ହେଲାଣି କ'ଣ। ତ ଏଡ଼ିଟ୍ କରିକି ଆଜି ହିଁ ପୋଷ୍ଟ କରିଦେବି ଭାବୁଛି ଭିଡ଼ିଓଟା। ଚାଲନ୍ତୁ ମିଶିବା। ଭିଡ଼ିଓ ଯଦି ଭଲ ଲାଗେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ଭିଡ଼ିଓଟା ରଖିବି ଭାବୁଛି, ଆଉ ଗୋଟେ ଭିଡ଼ିଓଟି ଷ୍ଟାର୍ଟ କରିବି କି କ'ଣ ଦେଖିବା ଆଉ। ତ ଚାଲନ୍ତୁ।